ଯେଉଁ କଥା ଆଜି ସନ୍ଧ୍ୟା ସମୟରେ ଆସିଲା, ଏ ସନ୍ଧ୍ୟା ସମୟର ତଥ୍ୟ କହୁଛି, ରାଜ୍ୟ ସରକାରଙ୍କର ଯେଉଁ ଟ୍ରାଭେଲ ହିଷ୍ଟ୍ରି ଜାରି କଲେ ଗତକାଲି, ଯେଉଁମାନଙ୍କର ପଜିଟିଭ ଆସିଲା ସେମାନଙ୍କ ଭିତରୁ ଦୁଇଟି କେସ୍ ସବୁଠାରୁ ଚିନ୍ତାଜନକ। ଜଣଙ୍କର ବୟସ 5 ବର୍ଷ ଏବଂ ଜଣଙ୍କର ବୟସ 9 ବର୍ଷ। ସେ ଦୃଷ୍ଟିକୋଣରୁ ଲଗାତାର ଭାବରେ ଆମର ନଜର ରହୁଛି ଯେ ଏମାନଙ୍କର ଟ୍ରିଟମେଣ୍ଟ କେଉଁଭଳି ଭାବରେ କରାଯିବ। ଏକ୍ସପର୍ଟଙ୍କ ସହିତ ଆମେ ମଧ୍ୟ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ତଥ୍ୟ ଉପରେ ନଜର ପକାନ୍ତୁ ଯେ ଛୋଟ ଛୁଆଙ୍କୁ ନେଇ ଜାତୀୟ ଗଣମାଧ୍ୟମ ଗୁଡ଼ିକର ରିପୋର୍ଟ କ'ଣ ଆସୁଛି ବା ଅନ୍ତର୍ଜାତୀୟ ସ୍ତରର ଯେଉଁ ରାଷ୍ଟ୍ରଗୁଡ଼ିକ ରହିଛନ୍ତି ସେ ରାଷ୍ଟ୍ରଗୁଡ଼ିକର ତଥ୍ୟ କ'ଣ ଆସୁଛି। ଖାସ କରି ଚାଇନାର ଉଦାହରଣକୁ ନେଇ ଇଣ୍ଡିଆନ୍ ଏକ୍ସପ୍ରେସ୍ ତରଫରୁ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ଯେଉଁ ରିପୋର୍ଟ ବାବଦର କିଛି ତଥ୍ୟ ଉପରେ ଆମେ ବର୍ତ୍ତମାନ ସମୟରେ ନଜର ପକାଇବା ଏବଂ ସେ ତଥ୍ୟକୁ ଆମେ ସ୍କ୍ରିନ୍ ଉପରକୁ ଆଣିବାକୁ ଚାହିଁବୁ। ବିଶେଷଜ୍ଞଙ୍କ ମତରେ ବୟସ୍କ ଏବଂ ଛୋଟ ପିଲାଙ୍କୁ କରୋନା ସଂକ୍ରମଣର ଆଶଙ୍କା ଅଧିକା ରହିଥାଏ, ତା ମଧ୍ୟ ଯେଉଁ ତଥ୍ୟ ରହୁଛି। ପରବର୍ତ୍ତୀ ଲାଇନକୁ ଆମେ ଆସିବା। ବର୍ତ୍ତମାନ ସମୟରେ ସଂକ୍ରମଣ ଆରମ୍ଭରୁ 15 ବର୍ଷରୁ ଅଧିକ ବୟସ୍କ ବେଶୀ ଆକ୍ରାନ୍ତ ହେଉଥିଲେ। ଛୋଟ ପିଲା ଲକ୍ଷଣ ବାବଦରେ ଯେହେତୁ କହିପାରୁନଥିଲେ, ତେଣୁ ସେମାନଙ୍କର ରୋଗ ଚିହ୍ନଟ ହୋଇପାରୁନଥିଲା। ଚୀନରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 2.4% ହେଉଛନ୍ତି 18 ବର୍ଷରୁ କମ୍। 4ରୁ 17 ବର୍ଷ ବୟସ ମଧ୍ୟରେ ସାର୍ସ ଭୂତାଣୁର ସଂକ୍ରମଣର ଷ୍ଟାଟିଷ୍ଟିକ୍ସ ଆପଣ ଦେଖୁଛନ୍ତି। ସାର୍ସ ଭୂତାଣୁରେ ଗୁରୁତର ଆକ୍ରାନ୍ତଙ୍କର ସଂଖ୍ୟା ଥିଲା 7.9%। ମର୍ସ ଭୂତାଣୁରେ ସଂକ୍ରମିତଙ୍କ ମଧ୍ୟରେ ଥିଲେ 2.2% ଶିଶୁ। ସାର୍ସ ଏବଂ ମର୍ସ ଦୁଇ ଭାଇରସ ଏ ତୁଳନାରେ କରୋନାରେ ଶିଶୁଙ୍କର ସଂକ୍ରମଣ ସଂଖ୍ୟା ଅଧିକା ରହୁଛି। 56% ଶିଶୁ ପରିବାର ସଦସ୍ୟଙ୍କ ଦ୍ୱାରା ସଂକ୍ରମିତ ହେଉଥିବା ଜଣାପଡ଼ିଛି। ଚୀନରେ ଚିହ୍ନଟ ହୋଇଥିବା ପ୍ରଥମ କରୋନା ଆକ୍ରାନ୍ତ ଶିଶୁର ବୟସ 17 ଦିନ ଥିଲା ଏବଂ ଜନ୍ମ ହେବାର 36 ଘଣ୍ଟା ଭିତରେ ସେ ସଂକ୍ରମିତ ହୋଇଯାଇଥିଲେ। ବୟସ୍କଙ୍କ ତୁଳନାରେ ଶିଶୁଙ୍କ କ୍ଷେତ୍ରରେ ଲକ୍ଷଣ ଦେଖାଦେବାରେ ବିଳମ୍ବ ହେଉଛି, ତା ବାବଦରେ ମଧ୍ୟ ତଥ୍ୟ ଅଣାଯାଉଛି। ବୟସ୍କଙ୍କଠାରେ 5 ଦିନ ମଧ୍ୟରେ କରୋନାର ଲକ୍ଷଣ ଦେଖାଯାଉଛି, କିନ୍ତୁ ଶିଶୁଙ୍କ କ୍ଷେତ୍ରରେ 6ରୁ ସାଢ଼େ 6 ଦିନ ସମୟ ଲାଗୁଛି ତାଙ୍କ ଶରୀରରେ ଲକ୍ଷଣ ଦେଖିବାକୁ ମିଳିବା ପାଇଁ। ସାମାନ୍ୟ ଲକ୍ଷଣ ଦେଖାଯାଉଥିବା ଶିଶୁଙ୍କ କ୍ଷେତ୍ରରେ ଶୀଘ୍ର ସୁସ୍ଥ ହେବାର ସମ୍ଭାବନା ଅଧିକା ରହୁଛି। ବିଶେଷଜ୍ଞଙ୍କ ମତରେ ବୟସ୍କ ଏବଂ ଛୋଟ ପିଲାଙ୍କୁ କରୋନା ସଂକ୍ରମଣର ଆଶଙ୍କା ଅଧିକା ରହିଥାଏ। ଯେହେତୁ ରୋଗ ପ୍ରତିରୋଧକ ଶକ୍ତି କମ୍, ତେଣୁ ସେମାନଙ୍କ ପାଖରେ ସଂକ୍ରମଣର ଆଶଙ୍କା ଅଧିକା। 15 ବର୍ଷରୁ ଅଧିକ ବୟସ୍କ ବେଶୀ ଆକ୍ରାନ୍ତ ହେଉଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ୍ ଏମାନଙ୍କୁ ନେଇ ଅଧିକା ଚିନ୍ତା ପ୍ରକଟ କରାଯାଇଥିଲା। ତ ଆଜି ଯେତେବେଳେ ଦୁଇ ଜଣଙ୍କର ନମୁନା ପଜିଟିଭ ଆସୁଛି, ଯାହାଙ୍କର ଜଣଙ୍କର ବୟସ 5 ବର୍ଷ ଏବଂ ଆଉ ଜଣଙ୍କର 9 ବର୍ଷ, ସେ ଦୃଷ୍ଟିକୋଣରୁ ସବୁଠାରୁ ବଡ଼ ନଜର ରହୁଛି ଏମାନଙ୍କର ଟ୍ରିଟମେଣ୍ଟ ବା ଏମାନଙ୍କ କ୍ଷେତ୍ରରେ କିଛି ଅଧିକା ସତର୍କତାମୂଳକ ପଦକ୍ଷେପ ଆପଣାଇବାର ଆବଶ୍ୟକତା ରହୁଛି କି। ଏବେ ଏ ସଂକ୍ରାନ୍ତରେ ଆମେ ଅଧିକା ଆଲୋଚନା କରିବା। ଡକ୍ଟର ପ୍ରଜ୍ଞାନ ରାଉତରାୟ ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ରାଉତରାୟ, ବୁଝିବାକୁ ଚାହିଁବୁ, 5 ବର୍ଷ ଏବଂ 9 ବର୍ଷ ଏମାନଙ୍କ କ୍ଷେତ୍ରରେ ଆମେ ଅଧିକା ଯତ୍ନବାନ ବା ଯତ୍ନଶୀଳ ହେବାର ଆବଶ୍ୟକତା ରହୁଛି?
ନିହାତି ଯତ୍ନଶୀଳ ରହିବା ଆବଶ୍ୟକ ରହିଛି। ଯେମିତି ଆମେ କହୁ କି ଯେହେତୁ ତାଙ୍କ ଇମ୍ୟୁନିଟି କମ, ତାଙ୍କୁ ବେଶୀ ଇନଫେକ୍ସନ ହେଇପାରିବ। ତ ପୁରୁଣା ଯେତିକି ସବୁ ଇନଫେକ୍ସନ ଥିଲା, ଯୋଉ H1N1 ହେଲା, ସ୍ୱାଇନ୍ ଫ୍ଲୁ ହେଲା, ସାର୍ସ ହେଲା, MERS ହେଲା, ତ ସେଥିରେ ବି ଏଇ ଜିନିଷଟା ଦେଖାଯାଏ। ନର୍ମାଲି ଆମେ ଦେଖୁ ନର୍ମାଲ ନ୍ୟୁମୋନିଆ, ସିଭିୟର ସେପ୍ସିସ୍, ଏଗୁଡ଼ା ସବୁ ଏଇ ବୟସରେ ବେଶୀ ଦେଖାହୁଏ। କିନ୍ତୁ ଗୋଟେ ଏଇ ବିଷୟରେ, କରୋନା ବିଷୟରେ ଗୋଟେ ବିଶେଷ ତଥ୍ୟ ମୁଁ ସେୟାର କରିବାକୁ ଚାହିଁବି। ତ ଚାଇନାରେ ଯୋଉ ଡାଟା ମିଳିଥିଲା, ସେଥିରେ ଗୋଟେ ବଢିଆ ଷ୍ଟଡି ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ ମେଡିସିନରେ ପବ୍ଲିଶ କରାହେଇଥିଲା, ଯୋଉଥିରେ 174 ଲୋକମାନଙ୍କର ଡାଟା ନିଆଯାଇଥିଲା। ତ 174 ଲୋକଙ୍କୁ ଯୋଉ ଡାଟା ନିଆହେଲା, ସେଥିରେ ଦେଖାହେଲା ଯେତେବେଳେ ଲେସ୍ ଦେନ୍ ମାନେ ଡେଥ୍ ରେଟ୍ ଯୋଉ ଦେଖାହେଇଛି, ଲେସ୍ ଦେନ୍ 10 ଇୟର୍ସ ମାନଙ୍କ ଭିତରେ ଡେଥ୍ ରେଟ୍ ମାତ୍ର ଗୋଟିଏ ପିଲାର ଡେଥ୍ ହେଇଥିଲା, ତାର ବି କ୍ରନିକ କିଡନୀ ଡିଜିଜ ଥିଲା ବୋଲି। ତ ଦେଖିବାକୁ ଗଲେ ସଂକ୍ରମଣଟା ଆମେ ରଖେଇ ପାରିବାନି, କାହିଁକିନା ଯିଏ ବି ଏକ୍ସପୋଜ ହବ ତାକୁ ଇନଫେକ୍ସନ ହେବାର ଚାନ୍ସ ଅଛି। କିନ୍ତୁ severity of illness less than 10 years definitely କମ ଦେଖାଯାଇଛି। ରାଦର ମୋର ଦେନ୍ 65 ବର୍ଷ, ଡାୟାବେଟିକ, ହାଇପରଟେନସନ ମାନଙ୍କର ସଂକ୍ରମଣ ସହିତ ସିଭିୟରିଟି ଅଫ ଇନଫେକ୍ସନ, ସେମାନେ ବେଶୀ ଭେଣ୍ଟିଲେଟର ଯାଆନ୍ତି, ତାଙ୍କର ବେଶୀ ଡେଥ୍ ହଉଛି, ବେଶୀ ଆଇସିୟୁ କୁ ଆଡମିଟ୍ ହଉଛନ୍ତି। କିନ୍ତୁ ଲେସ୍ ଦାନ୍ 10 ଇୟର୍ସ ରେ ସିଭିୟରିଟି ଟା ବହୁତ କମ ଦେଖାଯାଇଛି, ସ୍ପେଶାଲି କରୋନା କ୍ଷେତ୍ରରେ। ଏଇଟା କିନ୍ତୁ ଚାଇନା ଷ୍ଟଡି, ଆମେ କିନ୍ତୁ ଆମେରିକା, ଇଟାଲୀରୁ କିଛି ପାଇନୁ ଡାଟା। କିନ୍ତୁ ଚାଇନାରେ ଯୋଉ ଡାଟା ପାଇଛି, ସେଠି ଦେଖାଯାଇଛି ଲେସ୍ ଦାନ୍ 10 ଇୟର୍ସ ମାନେ due to some God's grace କି କଣ ଭଗବାନଙ୍କ ଆଶୀର୍ବାଦ ଆମେ ଜାଣିନୁ, ସେମାନେ ସିଭିୟର ଇନଫେକ୍ସନ କୁ ଯାଉନାହାନ୍ତି। ହଁ, ସଂକ୍ରମଣ କିନ୍ତୁ ରଖିପାରିବେ, କାରଣ ଇନଫେକ୍ସନ ଯିଏ ବି ଏକ୍ସପୋଜ ହେଲା ତାକୁ ହେଇପାରେ। କିନ୍ତୁ severity infection, hospital admission, ICU admission, death rate less than 10 years ରେ କମ ଦେଖାଯାଇଛି।
ସାର୍, HCQ ଅର୍ଥାତ୍ କ୍ଲୋରୋକୁଇନ୍ କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଆମେ ଦେଖୁଛୁ MIB ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ 15 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ୟାକୁ ବ୍ୟବହାର କରାଯାଇପାରିବ ନାହିଁ ବା ଏ ବାବଦରେ ଗୋଟିଏ ଇନଷ୍ଟ୍ରକ୍ସନ ରହିଛି। କିନ୍ତୁ ଯେଉଁମାନେ କରୋନା ଆକ୍ରାନ୍ତ ହେଉଛନ୍ତି ବା ୟାର ପଜିଟିଭ ଆସୁଛି ଯେଉଁମାନଙ୍କର ନମୁନା, ସେମାନଙ୍କ କ୍ଷେତ୍ରରେ ମଧ୍ୟ ୟାକୁ ବ୍ୟବହାର କରାଯାଇପାରିବନି ନା? 5ରୁ 5 ଏବଂ 9 ବର୍ଷ ଯେଉଁ ଦୁଇ ଜଣ ରହିଛନ୍ତି ଶିଶୁ ବା ଯେଉଁ ଦୁଇ ଜଣ ଝିଅ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ ଯତ୍ନ ଆପଣାଇବାର ଆବଶ୍ୟକତା ରହୁଛି ବା ସେମାନଙ୍କୁ କେଉଁଭଳି ଭାବରେ, ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଟ୍ରିଟମେଣ୍ଟ କରାଯାଏ ବା ବୟସ୍କ ଲୋକଙ୍କୁ ଟ୍ରିଟମେଣ୍ଟ କରାଯାଏ, ସେ ସମାନ ଫର୍ମୁଲା ଏଥିରେ ବି ଆପଣାଯାଇଥାଏ ନା ଏଥିରେ କିଛି ସ୍ପେଶାଲ କେୟାର ଅଧିକାର ଆବଶ୍ୟକତା ରହୁଛି?
ବିଲକୁଲ, ତ ଆମକୁ ଏଇନା ଦେଖିବାକୁ ପଡିବ କି ସେମାନେ ଯେହେତୁ ଛୋଟ ଶିଶୁ, ତ ସେମାନଙ୍କ ନିଜ ସିଭିୟରିଟି, ଯୋଉଟା ଆମେ ଆଉ ଟିକେ ଆଗରୁ ଡିସ୍କସ୍ କଲେ, ନିଜର ସିଭିୟରିଟି, ନିଜ ଧଇଁସଇଁ ହେଲେ ଆଗେ ଆମେ କହିପାରିବାନି। ତ ତାକୁ କିନ୍ ଅବଜରଭେସନ ରଖିବା ଉଚିତ। ସେମାନେ ଧଇଁସଇଁ ହଉଛନ୍ତି କି, ତାଙ୍କ ଜ୍ୱର ବଢୁଛି କି? ଆଉ ବହୁତ ଛୋଟ ଛୋଟ ପିଲାମାନଙ୍କ କଣ ହୁଏ କି ସେମାନଙ୍କ ଫାଷ୍ଟ କ୍ଲିନିକାଲ ସିମ୍ପଟମ ଥାଏ ଭୋକ ମରିଯିବା, ତ ଭୋକ ଖାଉନି କି ଛୁଆ, ତ ଏଇ ସବୁ ସିମ୍ପଟମ ଗୁଡା ବେଶୀ ଆମକୁ କିନଲି ଅବଜର୍ଭ କରିବାକୁ ପଡିବ। ହାଇଡ୍ରୋକ୍ସି କ୍ଲୋରୋକୁଇନ ଟା ଗୋଟେ ଥିଓରିଟିକାଲ ଔଷଧ, ଗୋଟେ ଟ୍ରିଟମେଣ୍ଟ ହିସାବରେ ଗୋଟେ ଟ୍ରାଏଲ ବେସିସରେ ଆଇସିଏମଆର କହୁଛି। ତ ଏବଂ ଦେଖାଯାଇଛି 15 ବର୍ଷରୁ କମ ଉର୍ଦ୍ଧ୍ୱ ଶିଶୁଙ୍କ ତାର କମ୍ପ୍ଲିକେସନ ରେଟ୍ ବେଶୀ। ତ ସିଭିୟରିଟି ନେଇକି ସେଟା ଯିଏ କ୍ଲିନିକାଲି ତାଙ୍କ ଟ୍ରିଟମେଣ୍ଟ କରୁଛି ସେ ଡିସାଇଡ କରିବ। ଧର ରୋଗ ବହୁତ ସିଭିୟର ହେଲା, ବାଧ୍ୟ ହେଇକି ଦେବାକୁ ପଡିବ। ତ ରୋଗ ମାଇଲ୍ଡ ଅଛି, ତାହେଲେ ଆମେ ଅପେକ୍ଷା କରିପାରିବା। ତ ଯିଏ ଟ୍ରିଟମେଣ୍ଟ କରୁଛି ସେ କ୍ଲିନିକାଲ ଡିସିସନ ଟା ନେବ। ଧର ସେ ରୋଗ ବହୁତ ଅଗ୍ରସର ଭାବରେ ବଢୁଛି ସେ ଛୋଟ ଶିଶୁର, ତ ବାଧ୍ୟ ହେଇକି ରିସ୍କ ନେଇକି ଦେବାକୁ ପଡିବ। କିନ୍ତୁ ରୋଗ ଧର ଷ୍ଟେବଲ ଅଛି, ତାହେଲେ ଅପେକ୍ଷା କରିବା ଉଚିତ। କିନ୍ତୁ ଶିଶୁମାନଙ୍କ ପାଇଁ ଆମର ଅବଜରଭାଣ୍ଟ, ଆମକୁ ଗୋଟେ ପ୍ୟାରେଣ୍ଟସ ମାନଙ୍କୁ କି ଡକ୍ଟର ମାନଙ୍କୁ ଆହୁରି ବେଶୀ ଅବଜରଭାଣ୍ଟ ହେବାକୁ ପଡିବ, କାହିଁକିନା କେତେବେଳେ କୋଉ ପେସେଣ୍ଟ ସିରିୟସ କୁ ଯିବ ସେଟା ଆମେ ଟିକେ ବେଶୀ ଛୋଟ ଶିଶୁଙ୍କ ହିସାବରେ ଆମେ ଟିକେ ଜଲ୍ଦି ମାନେ ଜଲ୍ଦି ପିକଅପ୍ କରିବାର ଅଛି ଆଉ କିନଲି ଅବଜର୍ଭ କରିବାର ଅଛି।
ଓକେ ଡକ୍ଟର ରାଉତରାୟ, ଶେଷରେ ଆଉ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ। ଯେଉଁ ତଥ୍ୟ ଆଜିର ଦିନରେ 10 ଏପ୍ରିଲ ପର୍ଯ୍ୟନ୍ତ, ଏହି ସମୟ ପର୍ଯ୍ୟନ୍ତ ମାତ୍ର 48 ଜଣଙ୍କର ପଜିଟିଭ ଓଡ଼ିଶାରେ ଆସିଛି, ସେ ଦୃଷ୍ଟିକୋଣରୁ ଆକୁ ଗୋଟେ ଭଲ ସଂକେତ ହିସାବରେ ଆମେ କହିପାରିବା। 24 ତାରିଖ ଭିତରୁ ବିମାନ ସେବା, ରେଳ ସେବା ବନ୍ଦ ରହିଛି, ସୀମା ସିଲ୍ ରହିଛି, ଆମ ସଂଖ୍ୟା 48ରେ ରହିଛି। ଭଲ ସାଇନ୍ କହିପାରିବା ନା ଆଗାମୀ କିଛି ଦିନ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ?
ନାଇଁ, ଯାହାହେଲେ ବି ତ ଯେହେତୁ ପ୍ରତିଦିନ ସଂଖ୍ୟା କିଛି ନା କିଛି ବଢୁଛି, ଆଉ ଦେଖୁଛି ଓଡିଶା ସିନା ବେଟର କ୍ୱେଶ୍ଚନ ଅଛି, ହୋଲ କଣ୍ଟ୍ରି, ସାରା ଦେଶ ଭିତରେ ଆମର ବଢୁଛି। ଯେମିତି ଆମେ ଦେଖିଲେ କି ଯୋଉ ଆସିଲା ଗୋଟେ ମିଦନାପୁରର ପେସେଣ୍ଟ ଆସିକି ଓଡିଶାରେ ପଜିଟିଭ ଆସିଲା, ତ cross transmission, cross state transfer ତ ଆମେ ରଖେଇ ପାରିବା ନା। ଯେହେତୁ ଦେଖୁଛି ଭାରତର ସ୍ଥିତି ଯଦ୍ୟପି ଭଲ ଅଛି, କିନ୍ତୁ ଓଡିଶାଠୁ ଖରାପ ଅଛି। ଓଡିଶା ଯଦି ଆମେ ଟିକେ କଣ୍ଟ୍ରୋଲ କଣ୍ଡିସନ ଅଛି, ଆମ ସମସ୍ତଙ୍କୁ ଯେତିକି ଲକଡାଉନ କୁ ପାଳନ କରିଥିବା ସେତିକି ସିରିୟସଲି ପାଳନ କରିବା ଉଚିତ। କାହିଁକିନା ଏବେ ଯେତିକି ସରକାର କରିସାରିଲାଣି, ବହୁତ କରିସାରିଲାଣି। ଏବେ ଆମେ ପ୍ରତି ମାନେ ଯୋଉଟା ମୁଁ କହୁଥିଲି ଇଚ୍ ୱାନ୍ କାଉଣ୍ଟ, ପ୍ରତିଟି ମଣିଷ ଏବେ ଡିସାଇଡ କରିବ ଆମ ସମସ୍ତଙ୍କ ଭବିଷ୍ୟ କଣ।
ଓକେ, ଧନ୍ୟବାଦ ଡକ୍ଟର ରାଉତରାୟ, ଆପଣ ଆମ ସହିତ ସାମିଲ ହୋଇ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିଥିବାରୁ। ଖାସ କରି ଯେତେବେଳେ 10 ବର୍ଷରୁ କମ୍ ପ୍ରଥମ କେସ୍ ଓଡ଼ିଶାରେ ଆସୁଛି, ସେଥିପାଇଁ ସମସ୍ତଙ୍କର ନଜର ଏଇ ଦୁଇ କେସ୍ ଉପରେ ନିହାତି ଭାବରେ ରହିବ ଏବଂ କେଉଁଭଳି ଏମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି, କେଉଁଭଳି ସ୍ପେଶାଲ କେୟାର ଦିଆଯାଉଛି, ତା ଉପରେ ମଧ୍ୟ ଗଣମାଧ୍ୟମର ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଡକ୍ଟର ରାଉତରାୟ, ଆମ ସହିତ ସାମିଲ ହୋଇଥିବାରୁ।